ଆୟୁଷ ଡାକ୍ତରଙ୍କୁ ଅବହେଳା ଅଭିଯୋଗ। 14 ବର୍ଷ ପରେ ବି ଆୟୁଷ ଡାକ୍ତରଙ୍କୁ ରେଗୁଲାର କରାଯାଉ ନାହିଁ କିମ୍ବା ଅନ୍ୟ ଡାକ୍ତରଙ୍କ ଭଳି ସୁବିଧା ମିଳୁନାହିଁ। ଚୁକ୍ତିଭିତ୍ତିକ ଭାବରେ କାମ କରୁଛନ୍ତି ଆୟୁଷ ଡାକ୍ତର। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ଦୃଢ଼ ବିରୋଧ କରିଛି ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ସଂଘ। ଗତ ଗାନ୍ଧୀ ଜୟନ୍ତୀଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସହଯୋଗ ଆନ୍ଦୋଳନ ଜାରି ରଖିଛନ୍ତି ଆୟୁଷ ଡାକ୍ତରମାନେ। ସରକାର ଆୟୁଷ ଡାକ୍ତରମାନଙ୍କ ଦାବି ପୂରଣ ନ କରିଲେ ଆଗାମୀ ଦିନରେ ଏହାର ଦୃଢ଼ ବିରୋଧ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଏଇ ଏଜିଟେସନଟା ସାଇଲେଣ୍ଟ ଏଜିଟେସନ। ଏଇଟା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀକୁ ଷ୍ଟାର୍ଟ ହେଇଛି। ଏଇଟା ନିଶ୍ଚିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥାକୁ କର୍ଣ୍ଣପାତ କରିନାହାନ୍ତି। ଆମେ ଆୟୁଷ ଓପିଡି ସହିତ ଯେଉଁ ଅନ୍ୟାନ୍ୟ କାର୍ଯ୍ୟ କରୁଥିଲୁ, ଏନ୍ଏଚ୍ଏମ୍ର ଯେଉଁ ପ୍ରୋଜେକ୍ଟ କାମ କରୁଥିଲୁ, ଜଷ୍ଟ ଦେଖନ୍ତୁ, ଆପଣଙ୍କୁ ଦେଇଛୁ ଆମେ ପ୍ରୋଗ୍ରାମରେ, ଆୟୁଷ ଓପିଡି ସହିତ ଏମର୍ଜେନ୍ସି ଡ୍ୟୁଟି କରୁଥିଲୁ, ଆର୍ଏନ୍ଟିସିର କାର୍ଯ୍ୟ କରୁଥିଲୁ, ଲେପ୍ରାର କାମ କରୁଥିଲୁ। ତେଣୁ ସେଇ ସବୁ କାର୍ଯ୍ୟକୁ ଛାଡ଼ି ଆମେ କେବଳ ଆୟୁଷ ଓପିଡିରେ ଆୟୁଷ ଔଷଧ ଦେବୁ, ଏଇଟା ହିଁ ଅସହଯୋଗ।
ଆୟୁଷ ଓପିଡିରେ ଆମେ ସେବା ଯୋଗାଇ ଦେଇଛୁ, ପେସେଣ୍ଟକୁ କୌଣସି ପ୍ରକାର ହ୍ୟାମ୍ପର କରିବାକୁ ଆମେ ଦେଉନୁ। ବା ସରକାରଙ୍କୁ କେବଳ ଆମେ ଏତିକି ଅସହଯୋଗ କରୁଛୁ ଯେ ତାଙ୍କର ଅନ୍ୟ ସବୁ ଜିନିଷ ଯେଉଁ ଡାକ୍ତର ଉପରେ ଆମଠୁ ସେ ନେଉଛନ୍ତି, ଆମେ ସେତିକିକୁ କେବଳ ଅସହଯୋଗ କରିଛୁ। ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି। ଆଗକୁ ଆଗକୁ ଆମର ଆନ୍ଦୋଳନ ତୀବ୍ରତର ହେବ।
ଅଭିଯୋଗ ହେଇଛି ଆମେ ମାନେ ବହୁତ ପ୍ରକାର। ମୁଁ ଏବେ ବି ଆମର ଡିଏଚ୍ଏସ୍ରେ ମୋର ମେଡ଼ିକ୍ଲେମ୍ ପଡ଼ିଛି, କିନ୍ତୁ ମେଡ଼ିକ୍ଲେମ୍ କ'ଣ ମୋତେ ବି ମାନେ ଆମର ସିଡିଏମ୍ଓ କହିଲେ ମେଡ଼ିକ୍ଲେମ୍ କ'ଣ ମୁଁ ଜାଣିନି। କେହି କିଛି ମାନେ ମୋତେ ବି ହେଲ୍ପ କଲେନି। ଆଉ ଯେହେତୁ ମୁଁ ଜଣେ I doctor ଯେଉଁଠି ନହେଲି, ସେଠି ସମସ୍ତେ ଭାଇ ଭଉଣୀମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି। ଆମର କି ବହୁତ ଜଣ ମରିଯାଇଛନ୍ତି।